ମାଲକାନଗିରି ଜିଲ୍ଲା ପୋଲାଭରମ ବିରୋଧୀ ଆନ୍ଦୋଳନକୁ ଜୋରଦାର କରିବ ପୋଲାଭରମ କ୍ରିୟାନୁଷ୍ଠାନ କମିଟି। ମାଲକାନଗିରି ସୀମାନ୍ତ ମୋଟୁଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼ିବ ପୋଲାଭରମ କ୍ରିୟାନୁଷ୍ଠାନ କମିଟି। ପୋଲାଭରମ ପ୍ରକଳ୍ପକୁ ବିରୋଧ କରି ଜୋରଦାର ଆନ୍ଦୋଳନ ଲାଗି ପ୍ରସ୍ତୁତି ଚଳାଇଛି ପୋଲାଭରମ କ୍ରିୟାନୁଷ୍ଠାନ କମିଟି। ମାଲକାନଗିରି ସୀମାନ୍ତ ମୋଟୁଠାରେ ଏକ ବଡ଼ ଧରଣର ଆନ୍ଦୋଳନ ଆରମ୍ଭ ହୋଇଛି। ସୀମାନ୍ତ ମୋଟୁଠାରେ ତିନି ରାଜ୍ୟ ତଥା ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ର ବହୁ ଲୋକ ଏକତ୍ରିତ ହୋଇ ଆଜି ଦିନ ପାଇଁ ପୋଲାଭରମକୁ ବିରୋଧ କରିବା ସକାଶେ ପୋଲାଭରମ କ୍ରିୟାନୁଷ୍ଠାନ କମିଟି ପ୍ରସ୍ତୁତି ବୈଠକ ହୋଇଛି। ପୋଲାଭରମ କ୍ରିୟାନୁଷ୍ଠାନ କମିଟି ଆଜି ସମସ୍ତ ଜନସାଧାରଣଙ୍କୁ ଆହ୍ୱାନ ଦେଇଛି ଯେ ସମସ୍ତେ ନିଜର ଭିଟାମାଟି, ପରମ୍ପରା ଓ ସଂସ୍କୃତିକୁ ବଜାୟ ରଖିବା। ଏହା ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ କରିବାକୁ ଆହ୍ୱାନ ଦେଇଛି। ପୋଲାଭରମ ସମ୍ପୂର୍ଣ୍ଣ ହେଲେ ଆନ୍ଧ୍ରକୁ ହେବ ଲାଭ, ଓଡ଼ିଶା ସହିବ କ୍ଷତି। 1986 ଓ 2006 ମସିହାରେ ମାଲକାନଗିରି ଜିଲ୍ଲାର ଚାରୋଟି ତହସିଲର 130 ଖଣ୍ଡ ଗାଁ ପ୍ରଭାବିତ ହୋଇଥିଲା। ପୋଲାଭରମ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ସୀମାନ୍ତ ମୋଟୁ, ଆଲମା, ବିନାୟକପୁର, ମୁରୁଲିଗୁଡ଼ା, ପେଟା, ଜିନେଲଗୁଡ଼ା, କୋଟନପଲ୍ଲୀ, ରେଡ୍ଡିପାଲ, ପିନାମାଦୁଗୁର, କାମଲାପୁରମ, ମୋଖାନପାଲି, ଘାର୍ସାପାଲି, କୁର୍ସନପାଲି ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଯିବ। 2014 ମସିହାରେ ପୂର୍ବ ଉପା ସରକାର ପୋଲାଭରମକୁ ଜାତୀୟ ପ୍ରକଳ୍ପ ମାନ୍ୟତା ପ୍ରଦାନ କରିଥିଲେ। ଯଦି ପୋଲାଭରମ ପ୍ରକଳ୍ପ ହୁଏ, ତାହେଲେ ଆମକୁ କ୍ଷତିପୂରଣ କିଏ ଦେବ ବୋଲି ସ୍ଥାନୀୟ ଲୋକେ ଚିନ୍ତାରେ ରହିଛନ୍ତି। ଆଗାମୀ ଦିନରେ କ'ଣ ପୋଲାଭରମ କ୍ରିୟାନୁଷ୍ଠାନ କମିଟିର ଏହି ଆନ୍ଦୋଳନ ମାଲକାନଗିରିକୁ ପୋଲାଭରମରୁ ବଞ୍ଚାଇ ରୋକିବ ତ? ଦେଖିବାକୁ ବାକି ରହିଲା ମାଲକାନଗିରିବାସୀଙ୍କ କଷ୍ଟ କେବେ ବୁଝିବେ ଏହି ଡବଲ ଇଞ୍ଜିନ୍ ସରକାର।
କ୍ରିୟାନୁଷ୍ଠାନ କମିଟି ଆପଣ ଦେଖୁଥିଲେ ଯେଉଁ ହଜାର ହଜାର ସଂଖ୍ୟାରେ ଆଜି ଅଧିବାସୀ, ଆଦିବାସୀ, ଆନ୍ଧ୍ର ନିବାସୀ, ଛତିଶଗଡ଼ବାସୀ ସବୁ ଆସିଥିଲେ। ବର୍ତ୍ତମାନ ଏହି ଆନ୍ଦୋଳନ ଆଉ କୌଣସି ଦଳ, କୌଣସି ଅନୁଷ୍ଠାନ, କୌଣସି ସଂଗଠନ ରହିକି ରହିଯାଏ ନାହିଁ। ୟୁନାଇଟେଡ୍ ଫାଇଟ୍ ଆଗାମୀ ଦିନରେ ସମସ୍ତେ ଏକଜୁଟ ହେଇକି ଭିଟାମାଟିର ସୁରକ୍ଷା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ସରକାରକୁ ଆମେ ପୁଣି ଥରେ ଅନୁରୋଧ କରୁଛୁ ଏବଂ ଦାବି ଜଣାଉଛୁ, କେନ୍ଦ୍ର ସରକାରଙ୍କର ଯେଉଁ ମନମୁଖୀ ଶାସନ ଚଳିବ ନାହିଁ। ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ମାନିବାକୁ ସେ ବାଧ୍ୟ। ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ସହମତି ବିନା କାମ ଆଗେଇବ ନାହିଁ ଏବଂ
ମୋର ନାଁ ଅଛି ମୁକୁନ୍ଦ ପଡ଼ିଆମି, ଓଡ଼ିଶା କୟା ସମାଜର ସଭାପତି, ମାଲକାନଗିରି ଜିଲ୍ଲା। ଆଜି ଏଇ ଯେଉଁ ପୋଲାଭରମ ବିରୋଧରେ, ପୋଲାଭରମ ଯେଉଁ ପ୍ରୋଜେକ୍ଟ ବିରୋଧରେ ଆମେ 14 କୋଟି ସମାଜ ଆଉ ପଲିଟିକାଲର କଂଗ୍ରେସ, ବିଜେଡି, ସିପିଆଇ, ଆମ୍ ଆଦମୀ, ଏ ଯେଉଁ ସବୁ ପ୍ରକାର ପାର୍ଟିର ମଧ୍ୟ ଏକତା ହେଲେ, ସେଥିପାଇଁ ଆମର ସମାଜକୁ ସେମାନେ ବି ସାଥ ଦେଲେ। ଏ ଯେଉଁ ବିଜେପି ସରକାର, ଯେଉଁ ଡବଲ ଇଞ୍ଜିନ୍ ସରକାର, ଦମନ ନୀତି ସରକାରକୁ ଆମେ ବରଖାସ୍ତ କରିବୁ ନାହିଁ। କାରଣ ଯେତେବେଳେ ଆମେ ଭାବିକି ଭଲ ଦେଇଥିଲୁ, ଆମର ଆଦିବାସୀ ମୁଖ୍ୟମନ୍ତ୍ରୀ ଭଲ କରିବେ ବୋଲି ଆଶାରେ ରଖିଥିଲୁ, କିନ୍ତୁ ଆଶାରୁ ଆଶା ବାହାରେ ଏ ଯେଉଁ ଜଙ୍ଗଲ ଜମିନ, ଜଳ ଜଙ୍ଗଲ ଜମିନ ବିକ୍ରି କରୁଛନ୍ତି, ମା ଭଉଣୀଙ୍କ ଅତ୍ୟାଚାର ବଢ଼ୁଛି। ଆଉ ଯେଉଁଟାକି ଖଣ୍ଡିଏ ଜମି ଅଛି, ସେଟା ଆମ ଯେମିତିକି
आदिवासी लोग को नुकसान नहीं होता। जो उन्होंने जो बोलता है वो देंगे। लैंड बोले तो लैंड देंगे, एम्प्लॉयमेंट बोले तो एम्प्लॉयमेंट देंगे, नहीं तो तुम्हारा कल्चर ट्रेडिशन उसका प्रोटेक्शन करेंगे। आप जो जैसा बोले तैसा गांव बना के आपको देंगे बोल के उन्होंने प्रॉमिस दे दिया। जब भी हमारे आदिवासी लोग वो इनोसेंट है, सब लोग मान लिया। गवर्नमेंट इतना सहूलत दे रहे हैं, इतना सहूलत दी है तो उसको क्या करना बोल के।
ମାଲକାନଗିରି ଜିଲ୍ଲା କାଲିମେଳାରୁ ନାଗେନ୍ଦ୍ର ଉଇକାଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।